ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସମୟ ଆସିକି ହେଲାଣି 5:45। ମୁଁ ବାହାରିଲି କ'ଣ ନା ଜିମ୍, ବୁଝିଲେ? ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଚାଲିବା ଆଉ। କିନ୍ତୁ ମାତ୍ର ଶୀତ ଦିନରେ ସକାଳୁ ସକାଳୁ ଉଠିକି ଯିବାର ଯେଉଁ କଷ୍ଟ ଲୋ ବାବା, କ'ଣ କରିବା, କରିବାକୁ ତ ପଡ଼ିବ ଯାହା ବି ହେଲେ। ତ ଚାଲନ୍ତୁ ଯିବା।
ସୋ ଫାଇନାଲି ସାଙ୍ଗମାନେ, ୱାର୍କଆଉଟ୍ ଖତମ। ଚାଲନ୍ତୁ ଘରକୁ ଯିବା। ଟାଇମ୍ ଆସିକି 7:30 ହେଇଗଲାଣି। ଯୋଉ ବାବାରେ ବାବା, ଯିବା ଚାଲନ୍ତୁ। ଓହୋ।
ସୋ ସାଙ୍ଗମାନେ, ଆଜି ବନାଉଛି ଲଞ୍ଚରେ ସୋୟାବିନ୍ ଆଳୁର ତରକାରୀ। ସ୍ୱାମୀ ମୋର ବହୁତ ଦିନ ହେଲା କହିଲେଣି ସୋୟାବିନ୍ ଆଳୁ ତରକାରୀ ବନା ବୋଲି, ବଟ୍ ମୁଁ କରିପାରୁନଥିଲି। ମୋତେ ବି ପସନ୍ଦ, ତାଙ୍କୁ ବି ପସନ୍ଦ। ମୁଁ କହିଲି ଚାଲ ଠିକ୍ ଅଛି, ଆଜି କରିନେବା। ଆଉ ପ୍ରୋସେସିଂ ସେଇ ସେମ୍ ମୋର ସାଙ୍ଗମାନେ। ଆଗ ସୋୟାବିନ୍କୁ ଗରମ ପାଣିରେ ସିଝେଇ ଦେଇଥିଲି, ତାପରେ ତାକୁ କାଢ଼ି ନେଇଥିଲି। ଆଳୁ ବି ସିଝେଇ ଦେଇଥିଲି, ଭଲସେ ଦୁଇଟା ଯାକ ତେଲରେ ଭାଜି ଦେଇଥିଲି। ଦେନ୍ ତାପରେ ସେଇ କଡ଼େଇରେ ତେଲ ଦେଇଦେଲି, ତାପରେ ପିଆଜ ଅଦା ରସୁଣର ପେଷ୍ଟ ଦେଇ ଦେଇଥିଲି, ଟମାଟୋ ଗୋଟେ ଦୁଇଟା ବାଟିକି ଦେଇ ଦେଇଥିଲି। ତା ସହିତ ମୋର ଶୁଖା ମସଲା ଜିରା, ଧନିଆ, ଲଙ୍କା, ହଳଦୀ, ଲୁଣ, ସୋୟାବିନ୍ ମସଲା, ତା ସହିତ କିଚେନ୍ କିଙ୍ଗ ଚିକେନ୍, ବାବାରେ, ସବୁ ପକେଇ ଭଲସେ କଷାକଷି କଲା ପରେ ସୋୟାବିନ୍ ଆଳୁ ପକେଇକି 5 ମିନିଟ୍ କଷେଇ ଦେଇଥିଲି। ତାପରେ ଆବଶ୍ୟକ ଯେତିକି ଝୋଳ ଦରକାର ପାଣି ଦେଇ ଦେଇଥିଲି। ତାପରେ ପକେଇ ଦେଇଥିଲି ଲାଷ୍ଟରେ ଗରମ ମସଲା, କସ୍ତୁରୀ ମେଥି ପତ୍ର। ବାସ୍, ବନିଗଲା ମୋର ସୋୟାବିନ୍ ଆଳୁର ତରକାରୀ, ପୁରା ନର୍ମାଲ।
ସୋ ସାଙ୍ଗମାନେ, ଗାଧୁଆ ସାରିକି ଠାକୁର ପାଖରେ ପୂଜାପୂଜି ସରିଲାଣି। ଏବେ କ'ଣ ନା ଖାଇବି। ଆଜି ଭାରି ଇଚ୍ଛା ହେଉଛି, କ'ଣ କହିଲେ, ଆକ୍ଚୁଆଲି ରୁଟି କାଲିର ରହିଯାଇଛି, ଆଉ ବାସି ରୁଟି ସହିତ ଗୁଡ଼ ଖାଇବାକୁ ମୋର ସବୁଠୁ ପସନ୍ଦ, ବହୁତ ପସନ୍ଦ ମୋତେ। ତ ଗୁଡ଼ ଅଛି, ରୁଟି ବି ଅଛି, ତାହେଲେ ଡେରି କାହିଁ କରିବା, ଖାଇବି ଚାଲିଲି। ଆଉ ଦେଖିଲେ ତ ଏମିତି ରୋଷେଇ ଫୋଷେଇ ସରିଲାଣି, ସ୍ୱାମୀ ମୋର ଅଫିସ୍ ପଳେଇ ଗଲେଣି। ରୁଟି ସହିତ ଗୁଡ଼ରେ ଏ ବାବାରେ ବାବା! ଇଏ ରହିଲା ମୋର ରୁଟି ସହିତ ଗୁଡ଼। କାହାକୁ କାହାକୁ ଭଲ ଲାଗେ ଖାଇବାକୁ ଏମିତି ରୁଟି ସହିତ ଗୁଡ଼, ମୋତେ ଟିକେ କମେଣ୍ଟରେ କହିଦେବେ। ତ ଚାଲନ୍ତୁ ଖାଇବା ତାକୁ। ହୋ ଭାଇ, ଟେଷ୍ଟ ପୁରା ଅଲଗା ଲେବୁଲର। ଭାରି ବଢ଼ିଆ ଲାଗେ, ଟେଷ୍ଟି, ମନ ପୁରା ଖୁସି। ସୋ ସାଙ୍ଗମାନେ, କ'ଣ ନା ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ଉଠି ଯାଉଛି ନା, ମାନେ ନିଦ ହେଇଯାଇଥିଲା ମୋତେ। ଖାଇବା ପାଇଁ ଏବେ ଲଞ୍ଚ ପାଇଁ ମୁଁ ନେଇ ଆସିଛି। ଆଜି ସୋୟାବିନ୍ ଆଳୁର ତରକାରୀ କରିଥିଲି, ଭାତ ବାସ୍, ଆଉ କିଛି ବି କରିନଥିଲି। ରୁହନ୍ତୁ କହୁଛି। ତ କଥା କ'ଣ କି ସାଙ୍ଗମାନେ, ସୋୟାବିନ୍ ଆଳୁ ତ ତରକାରୀ କରିଥିଲି। ତାପରେ ମୁଁ ଟିକେ ଜଲ୍ଦି ଉଠି ଯାଉଛି ନା, ପୁରା 4:45, 4:30, 4:45 ଏମିତିଆରେ ମୁଁ ମାନେ ସବୁ କାମ ସରିଲା ପରେ ଠାକୁର ପୂଜା କରି ବ୍ରେକଫାଷ୍ଟ ପରେ ମାନେ ଏମିତି ଜଷ୍ଟ ମୋବାଇଲ ଦେଖୁଥିଲି, ନିଦ ପ୍ରବଳ ଆସିଯାଇଥିଲା, ମୁଁ ଶୋଇଯାଇଥିଲି। ତ ଆଉ କିଛି ବି ଏମିତି ଭିଡ଼ିଓ ଫିଡ଼ିଓ କରିନଥିଲି, ଆଉ ବି କିଛି ବି କରିବାକୁ ଇଚ୍ଛା ନାହିଁ। ତ ସୋୟାବିନ୍ ତ ଏମିତିରେ ବି ମୋର ଫେଭରାଇଟ୍। ତ ଏବେ ଯାଉଛି ତାକୁ ଖାଇଦେବି, ଦେଖିବା ରାତିରେ କ'ଣ ଗୋଟେ କରିବି। ଆଉ ଆକ୍ଚୁଆଲି ସକାଳୁ ଉଠିଲା ମାନେ ଦ୍ୱିପହର ବେଳକୁ ନିଦଟା ଲାଗୁଛି, ସେଇ ଆଦତଟାକୁ ଭାଙ୍ଗିବାକୁ ପଡ଼ିବ ଯାହା ବି ହେଲେ। ଭାବିଥିଲି ଏମିତି କୋବି ଫୋବି ତରକାରୀ କରିବି ବୋଲି, ଏବେ ତ ଉଠିଲା ବେଳକୁ ହେଇଗଲାଣି 1:30, 2ଟା ପାଖାପାଖି। ଆଉ ତରକାରୀ କରିବି କେତେବେଳେ, ଖାଇବି କେତେବେଳେ? ରାତିରେ କରିବା। ଆଉ କି ରୁଟି ସହିତ ଗୁଡ଼ ଖାଇଲି ବୋଲି ନିଦ ଆସିଲା କେଜାଣି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲିଣି ହେରି, ଯାଉଛି ଟିକେ ଗ୍ରୀନ୍ ଟି କରିବି। ରାତିରେ ଭାବିଛି ସ୍ୱାମୀଙ୍କ ପାଇଁ ତ ଯାହା ରୋଷେଇ କରିବି କରିବି, ମୋ ପାଇଁ ବେସନର ଚିଲା କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି, କରୁଛି ନ ଯଦି କଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଗୋଟେ ଭିଡ଼ିଓ ଅଛି, ତାକୁ ଏଡ଼ିଟ୍ କରିବି, ଏଡ଼ିଟ୍ କଲେ ପୁଣି ପୋଷ୍ଟ କରିବି, ଆଉ ଅଧଘଣ୍ଟା ଭିତରେ ପୋଷ୍ଟ ହେଇଯିବ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ବେସନ ଚିଲା କଲାବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହୁଥିଲି ଯେ ବେସନର ଚିଲା ବନେଇବି। ବେସନ ଚିଲା ପାଇଁ ମୁଁ ନେଇଯାଇଛି କ୍ୟାପ୍ସିକମ୍, ଗାଜର ନେଇଛି, କଞ୍ଚା ଲଙ୍କା, ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି। ତାକୁ ଫାଷ୍ଟ ଆମେ ଚପ୍ କରିଦେବା ଭଲସେ। ଆପଣ ଚାହିଁଲେ ପୁରା ଛୋଟ ଛୋଟ କରିକି କାଟି ପାରିବେ। ମୁଁ ଚପର ସାହାଯ୍ୟରେ ଚପ୍ କରିନେବି। ଏଇଟା ଗୋଟେ ଟେଷ୍ଟି, ହେଲ୍ଦି, ପୁରା ଅଲଗା ପ୍ରକାର ଖାଇବା। ତ ସାଙ୍ଗମାନେ, ଏଠି ଭଲସେ ସବୁ ଭେଜିଟେବୁଲ୍ ଗୁଡ଼ାକ ଏଠି ଚପ୍ ହେଇସାରିଛି। ଆପଣମାନେ ଆଉ ବି ଯାହା ଚାହିଁବେ ପକାଇ ପାରିବେ, ଯାହା ବି ସବୁ ସିଜନାଲ୍ ମାନେ ଗ୍ରୀନ୍ ଭେଜିଟେବୁଲ୍ ଥିବ, ଢେର ସାରା ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଏଥିର ବାହାର କରିଦେଇଛି। ଏବେ ପକାଇ ଦେଉଛି ବେସନ। ମୁଁ ଏଠି 2-3 ଚାମଚ ହବର ବେସନ ନେଇଛି। ସଲ୍ଟ ଏଠି ମୁଁ ପିଙ୍କ ସଲ୍ଟ ଦେଇଛି। ଟିକେ ହବର ଜୁଆଣିକୁ ମୁଁ ଏମିତି ପୁରା ହାତରେ କ୍ରସ୍ କରିକି ନେଇଯାଇଛି, ଯାହାଦ୍ୱାରା କି କ'ଣ ନା ଏଇଟା ପୁରା ଭଲସେ ଖାଇବାଟା ବି ହଜମ ହେଇଯିବ, ଟେଷ୍ଟ ବି ବଢ଼ିଆ ଆସିବ। ତା ସହିତ ଅଳ୍ପ ଟିକେ ମେଥି ପତ୍ର ନେଇଯାଇଛି, ଟିକେ ହବର କଳା ଜିରା। ତାକୁ ଭଲସେ ଏବେ ଗୋଳେଇ ଦେବା। ସୋ ସାଙ୍ଗମାନେ, ଦେଖିପାରୁଥିବେ ବ୍ୟାଟରଟା ମୁଁ କିଛି ଏମିତି ହିଁ ପ୍ରସ୍ତୁତ କରିଛି, ବେଶୀ ପତଲା କରିନି କି ବେଶୀ ମୋଟା କରିନି। ତ ଚାଲନ୍ତୁ ଏବେ ବନେଇବା। ମୁଁ ଏଠି ପ୍ୟାନ୍ ଗରମ କରିଦେଇଛି, ପକାଇ ଦେଇଛି ଗୋଟେ ଚାମଚ ହବର ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ପକାଇଦେବା ଏଟାକୁ। ବାସ୍, ଆକୁ ଟିକେ ଟିକେ ଟାଇମ୍ ଲାଗିବ ହେବା ପାଇଁ, ଆକୁ ଟିକେ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଅଳ୍ପ ଆଉ ଟିକେ ତା ଉପରେ ତେଲ ଦେଇଦେଉଛି ସାଙ୍ଗମାନେ, ତାକୁ ଓଲଟେଇ ଦେବା।
ଯିବ ତୋ ପାଖକୁ ମତେ ଦବୁ। ମୁଁ ତତେ ଯୋଉ ପଠାଏ ନା କି ସ୍କ୍ରିନସଟ୍, 977 ନମ୍ବର ଦେଇଦିଅ।
କୁହ, କେମିତି ଲାଗୁଛି ବେସନ ଚିଲା? କ'ଣ ଲାଗୁଛି?
ହୁଁ।
କେମିତି ଲାଗୁଛି କହୁନା?
ବେସନ ଚିଲା। ଚିଲା ନା ଚିଲ?
ଚିଲା। ଚିଲା।
ଚିଲା ହଉ, ଚିଲ ହଉ।
କ'ଣ ଲାଗୁଛି, କ'ଣ ଟେଷ୍ଟ?
ବଢ଼ିଆ ଟେଷ୍ଟ ଅଛି।
ତ ଆପଣମାନେ ଗୋଟେ ଥର ଏମିତି କରିକି ଖାଆନ୍ତୁ, ଟେଷ୍ଟି, ହେଲ୍ଦି, ବଢ଼ିଆ ରେସିପିଟା ସେୟାର କଲି। ତ ଏବେ ଯାଉଛୁ ଆମେ ଟିକେ ମନ୍ଦିର ଯିବୁ, ତାପରେ ସେଇଠି ଲକ୍ଷ୍ମୀ ପୂଜା ହେଉଛି, ଟିକେ ଦେଖା ଦେଖି କରିକି ବୁଲାବୁଲି କରିକି ଆସିବୁ। ଯିବା ଟିକେ ଲକ୍ଷ୍ମୀ ପୂଜା ନବ, ନହେଲେ ଦେଖିବ। ତ ଠାକୁରଙ୍କ ଦର୍ଶନ ହେଇଗଲା, ଚାଲୁ। କାହାକୁ ଦେଇଥାନ୍ତି? ନା ନା, ଦେଇନି, ଦିଅ। ଠାକୁରଙ୍କ ଦର୍ଶନ ସରିଗଲା ସାଙ୍ଗମାନେ। ଏଠି କ'ଣ ପ୍ରବଚନ ଫବଚନ ହେଉଛି କାର୍ତ୍ତିକ ମାସ ଲାଗି ନା କ'ଣ? ବଢ଼ିଆ ହେଇଛି ନା? ମାନେ ଇଏଟା ବଢ଼ିଆ ଲାଗୁଛି। ଚାଲ ଯିବା, ଚାଲ।
ସବୁ ବଢ଼ିଆ ହେଇଛି, ଦେଖାଉଛି ଆପଣମାନଙ୍କୁ। ଓ ବା, କ'ଣ ହେଇଛି! ଭଲ ଲାଗିଲା, ଭଲ କି ଚିପୁଡ଼ା ଖାଲି ଘଷିଲା ହଉନି। ନାଇଁ, ମକା ସହିତ ଲେମ୍ବୁଟା ଖାଇ ମଜା ନା।
ନେଇଯାଆନ୍ତୁ।
ହଁ, ସେଇଟା ତ ଭଲ। ମତେ ଫାଳେ ଦେଇଦେବେ, ମୁଁ ବାଟାକୁ ଲଗେଇ ଲଗେଇ ଖାଇ ଖାଇ।